କଲେଜ ସମ୍ମୁଖରେ ଆଖିରୁ ଲୁହ ଝରାଇଲେ ଛାତ୍ରୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁର ଖଲିକୋଟ କଲେଜ ପରିସରରେ। କମ୍ ଉପସ୍ଥାନ ଯୋଗୁଁ କଲେଜର PG second year political science ଅନ୍ୟ ବିଭାଗର କିଛି ଛାତ୍ରୀଙ୍କୁ ତୃତୀୟ ସେମିଷ୍ଟାର ପରୀକ୍ଷା ଦେବା ପାଇଁ ବାରଣ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏଭଳି ଅଭିଯୋଗ କରିଛନ୍ତି ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା କିଛି ଛାତ୍ରୀ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେତୁ ଛାତ୍ରୀ ଜଣଙ୍କର ଉପସ୍ଥାନ କମ୍ ରହିଥିବା ବେଳେ ଏବେ ପରୀକ୍ଷା ସାଜିଛି ବାଧକ। ପୂର୍ବରୁ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଡାକ୍ତରୀ ରିପୋର୍ଟ ପ୍ରଦାନ କରାଯାଇଥିବା ବେଳେ ଏସବୁକୁ କଲେଜ କର୍ତ୍ତୃପକ୍ଷ ଗ୍ରହଣ କରୁନଥିବା ଛାତ୍ରୀ ଜଣକ କହିଛନ୍ତି। ଏହା ସହ କଲେଜରେ ପାତର ଅନ୍ତର ନୀତି ଚାଲୁଥିବା ନେଇ ମତ ରଖିଛନ୍ତି କଲେଜ ଛାତ୍ରୀ।
ମୁଁ PG second year political ସାଇନ୍ସର student. ମୋର ଦେହ ଖରାପ ଥିଲା, ତ ମୋର 2 ମାସ ପର୍ଯ୍ୟନ୍ତ ମୁଁ ବେଡ଼୍ ରେଷ୍ଟରେ ଥିଲି। ମୋର ସ୍ପାଇନ୍ ପ୍ରୋବ୍ଲେମ୍ ଯେହେତୁ ଥିଲା, ଡକ୍ଟରଙ୍କଠୁ ମୁଁ ରିପୋର୍ଟ ଆଣିଛି, କିନ୍ତୁ ମୋର ଆଟେଣ୍ଡାନ୍ସ ସର୍ଟ ହେବ ବୋଲି ମୁଁ ଆଗରୁ ଅଣ୍ଡରଟେକ୍ ଲେଖିକି ଦେଇଛି ଯଦିଓ, କିନ୍ତୁ ମୋର ଏତେ ପ୍ରୋବ୍ଲେମ୍ ସତ୍ତ୍ୱେ ବି ମୁଁ ବେଳେବେଳେ ଆସିକି କ୍ଲାସ୍ ଆଟେଣ୍ଡ କରିଛି। କିନ୍ତୁ ତାପରେ ମୁଁ ଯେତେବେଳେ ମୋର ପ୍ରୋବ୍ଲେମ୍ ଦେଖେଇକି ଡକ୍ଟରଙ୍କର ରିପୋର୍ଟ ଏବଂ ମୋର ଏଚ୍ଓଡ଼ିଙ୍କ ସହ ଦେଖା କରିଲି, କିନ୍ତୁ ଏଚ୍ଓଡ଼ି ମୋର ରିପୋର୍ଟ ଯାକ ଆକ୍ସେପ୍ଟ କଲେନି। କହିଲେ କ'ଣ ନା, ତମେ ଯେହେତୁ ଆଟେଣ୍ଡାନ୍ସ ତମର ସର୍ଟ ଅଛି, ତମେ ଏକ୍ଜାମ୍ ଦେଇପାରିବନି। କିନ୍ତୁ ମୋର ଭୁଲ କ'ଣ? ମୋର ଦେହ ଖରାପ ହେବାଟା କ'ଣ ମୋର ଭୁଲ? ମୁଁ 2 ମାସ ଯାଇକି ବେଡ଼୍ ରେଷ୍ଟରେ ଥିଲି, ଡକ୍ଟର ରିପୋର୍ଟ ଦେଲା ପରେ ବି ତମେମାନେ ଆକ୍ସେପ୍ଟ କଲନି। ଏବେ ମୁଁ କ'ଣ କରିବି? ଯଦି ତମମାନଙ୍କର ଠିକ୍ ଅଛି, ମୁଁ ବ୍ଲକ୍ କରିବାର ଥିଲା, ତାହେଲେ କାହିଁ ଆମ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ବାହାର କଲ? ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିବା ପରେ ଆଜି ଯେତେବେଳେ ଏକ୍ଜାମ୍ ଦେବାକୁ ଆସିଲୁ, ଆମକୁ ମନା କରିଦେଉଛ କ'ଣ ନା ତମେ ଆଡ଼ମିଟ୍ କାର୍ଡ଼ ତମେ ଏକ୍ଜାମ୍ ଦେଇପାରିବନି। ଆମେ ତାହେଲେ ଆଡ଼ମିଟ୍ କାର୍ଡ଼ କାହିଁକି ଆମର ଇସ୍ୟୁ କରୁଥିଲ ତମେମାନେ? ଆମକୁ ଏତେ ଆମ ଜୀବନ ବର୍ବାଦ ହେଇଯିବ। ଆମେ ଗୋଟେ ବର୍ଷ ଏକ୍ଜାମ୍ ଦେଇସାରିଛୁ, ଏବେ ଆମର ଫାଇନାଲ୍ ଇୟର୍, ଆମେ ଏବେ କରିବୁ କ'ଣ? ହଁ, ଆମେ ପ୍ରିନ୍ସିପାଲଙ୍କ ସହ ଯାଇ ଦେଖା କରିଥିଲୁ। ସେମାନେ କହିଲେ କ'ଣ ଯେ ତମେ ଯେହେତୁ ତମର ଦେହ ଖରାପ ଥିଲା, କିନ୍ତୁ ତମକୁ ଆମେ 10% ଆଟେଣ୍ଡାନ୍ସ ଦେଇଦେବୁ, କିନ୍ତୁ ସେଥିରେ ବି ତ ତମ ଇଲିଜିବୁଲ୍ ହେଉନ ନା। ମୋର 42% ଆଟେଣ୍ଡାନ୍ସ ଅଛି। ତେଣୁ ସେମାନେ ମୋତେ ମନା କରିଦେଲେ ଯେ ତମେ ଏକ୍ଜାମ୍ ଦେଇପାରିବନି। କିନ୍ତୁ 45% ରଖିକି ପିଲାମାନେ ଯାଇକି ଏକ୍ଜାମ୍ ଦେଇଛନ୍ତି। ଆଡ଼ମିଟ୍ କାର୍ଡ଼ କାହିଁକି ବାହାର କଲେ କହିଲାରୁ ସେମାନେ କହୁଛନ୍ତି କ'ଣ ନା ଏଇଟା ଗୋଟେ ହ୍ୟୁମାନ୍ ଆମର ଏରର ହେଇଯାଇଛି। ସେମାନେ କହିଲେ ଯେ ହ୍ୟୁମାନ୍ ଏରର ଥିଲା, ତେଣୁ ଆମେ ତାଙ୍କୁ ଛାଡ଼ି ଦେଇଛୁ। କିନ୍ତୁ ଯଦି ସେଥିରେ ହ୍ୟୁମାନ୍ ଏରର ହେଇଯାଉଛି, କାହିଁକି ତାହେଲେ ଆମ ଜୀବନ ପ୍ରତି ଗୋଟେ ଏମିତି ଗୋଟେ
ଆମର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲା ପରେ ବି ଆମେ ଏକ୍ଜାମ୍ ଦେଇପାରିଲୁନି। ମୁଁ ହ୍ୟାଣ୍ଡିକ୍ୟାପ୍ ଥିବା ଯୋଗୁରୁ ମୋ ଭାଇ ମୋତେ ଆଣିକି ଛାଡ଼ି ନିଏ, ତ ସେଥିରେ ମୁଁ କିଛିଟା କ୍ଲାସ୍ କରିନି, ଆଟେଣ୍ଡାନ୍ସ କମିଛି। ତଥାପି ବି ଆମର କେଉଁ ସେମିଷ୍ଟାର ବି ଏମିତି ରୁଲ୍ ନଥିଲା। ମୁଁ ଏଇଠି 5 ବର୍ଷ ହେଲା ପଢ଼ୁଛି, +2, +3, PG କେବେ ବି ନଥିଲା। ଏ ସେମିଷ୍ଟାରରେ ଏମିତି ରୁଲ୍ ହେଇଛି। ସେମାନେ କହୁଛନ୍ତି ଯେ 75% ପିଲାଙ୍କୁ ହିଁ ଏକ୍ଜାମ୍ ପାଇଁ ଛଡ଼ାଯିବ। ତାପରେ ଆଜି କହୁଛନ୍ତି ଯେ ନାଇଁ, ଯାହାର 60% ଅଛି ସେମାନେ ଯାଇଛନ୍ତି। ଦେଖିଲା ବେଳକୁ 45% ଯେଉଁମାନଙ୍କର ଅଛି ସେମାନେ ବି ଯାଇଛନ୍ତି ମେଡ଼ିକାଲ ସାର୍ଟିଫିକେଟ୍ ଦେଇକି। ତ ମୋତେ ବି କହିଥିଲେ, ମୁଁ ବି ତ ମେଡ଼ିକାଲ ସାର୍ଟିଫିକେଟ୍ ଦେଇଥାନ୍ତି ନା। ମୋତେ କିଛି ବି କହିଲେନି। କହିଲେ ତୋ କଥା ବୁଝିବା, ତୋର ହେଇଯିବ, ତୁ ଯା। ତାପରେ ଆମେ ସୋମବାର ଦିନ ଲାଷ୍ଟ କ୍ଲାସ୍, ଏକ୍ସଟ୍ରା କ୍ଲାସ୍ ଆସିଥିଲୁ। ତାପର ଦିନ ରାତିରେ ଆମର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଥିଲା। ଆମେ ଭାବିଲୁ ଏକ୍ଜାମ୍ ଦେଇପାରିବୁ। ଆମେ ଏବେ ଆସିଲା ବେଳକୁ ସଡନଲି କହୁଛନ୍ତି ଯେ ତମେ ଏଣ୍ଟ୍ରି କରିପାରିବନି ନା। ତ ଆମେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ବାହାରିଲା, ଆମେ ଭାବିଲୁ ହଁ, ଆଡ଼ମିଟ୍ କାର୍ଡ଼ ହେଲା କି ଆମେ ଏକ୍ଜାମ୍ ଦେଇପାରିବୁ। ହଁ, ମିଶି ସାରିଲେଣି। ତାଙ୍କେ କହୁଛନ୍ତି କି ହ୍ୟାଣ୍ଡିକ୍ୟାପ୍ଟ ପିଲା ପାଇଁ ରିଜର୍ଭେସନ୍ ସିଟ୍ ଅଛି ସିନା, କିନ୍ତୁ କିଛି ବି ଆଟେଣ୍ଡାନ୍ସ ପାଇଁ କିଛି ବି ନାହିଁ। ତ ଗୋଟେ ପିଲା କେମିତି ଆସିପାରିବ? ଯେଉଁମାନେ ଆସିପାରୁଛନ୍ତି ଆସିପାରୁଛନ୍ତି, ମୁଁ ତ ଆସିପାରୁନି ନା।